ନାଲୋ ବନି, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବେଲେ ମତେ ଡାଉଟ ଲାଗୁଛି, ସେମାନଙ୍କୁ କଥାଟେ ପଚରାମି, ତାପରେ ଯେ ବିଶ୍ୱାସ କରମି ଲୋ।
ବାବୁ ଗୋ।
ହଁ।
ତମକୁ କଥା ଗୁଟେ ପଚରାମୁ।
ତମେ?
ହେ।
ମୁଇଁ ବିପିନର ଚାଲା ନୁହେଁ, ସେ ମତେ ନି ପଚରାଅ। ଆର୍ ଯେନ୍ଟା ପଚରାବ ଅଚିନ୍ତା ଛାଡ଼, କେତେଟା ପଚରାବ ଯେ ପଚରାଅ।
ଆଜି କେନ୍ତା ହେଲା ଚାଲା ନି ସେ?
ଚେନାଲୋ ବନି, ତାହେଲେ ପଚରାମା ନାଇଁ କେଁ? ସତେ ବାବୁ ଗୋ।
ହଁ, ହଁ।
ତୁମର ବୁଆ କହେସି ମତେ ଶଲା ଭାଉଜ, ତୁମର ମା କହେସି ଭାଇ ବହୁ। ଏ ତୁମର ବୁଆ କହେସି ମତେ ଶଲା ଭାଉଜ, ତୁମର ମା କହେସି ଭାଉ ବହୁ। ଏ ତୁମେ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ଏ ତୁମେ ତାକର ପୁଅ ତ ବିନ୍ ସରମିଆରେ ହୁରିଆ କଥା କାଇଁ କହୁ। ଛେନା ଗୋ ମାମା, ଏ ତୁମର ବୁଆ କହେସି ମତେ ଶଲା ଭାଉଜ, ତୁମର ମା କହେସି ଭାଇ ବହୁ। ଏ ତୁମର ବୁଆ କହେସି ମତେ ଶଲା ଭାଉଜ, ତୁମର ମା କହେସି ଭାଇ ବହୁ। ତୁମେ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ତୁମେ ତାକର ପୁଅ ତ ବିନ୍ ସରମିଆରେ ହୁରିଆ କଥା କାଇଁ କହୁ। ବାବୁ ଗୋ।
ହଁ, ହଁ।
ମାଏଝି ମଉସା ଦୁଇଟା ଯଦି ତା ବିଧାତା ଗଢ଼ି ଦେଇଛେ। ମାଏଝି ମଉସା ଦୁଇଟା ଯଦି ଗୋ ଦୈବ ଗଢ଼ି ଦେଇଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଏଝି ମନୁଷ ହେଉଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଏଝି ମନୁଷ ହେଉଛେ। ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ହେଲେ ଆପେ ଆପେ ସେ ତ ବଦଲି ଯାଏ ସେ ଗୁଟେ ମାସ ଗଲେ ପୁରୀ। ହେଲେ ଆପେ ଆପେ ସେ ତ ବଦଲି ଯାଏ ସେ ଗୁଟେ ମାସ ଗଲେ ପୁରୀ। ଆର୍ ପୁରାଣ ଫାଡ଼ି କରି କହେବ ମତେ ପିଲା ମାରୁଅଛ କେତେ ଭାଉ। ଆର୍ ପୁରାଣ ଫାଡ଼ି କରି କହେବ ମତେ ପିଲା ମାରୁଅଛ କେତେ ଭାଉ। ତୁମେ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ତୁମେ ତାକର ପୁଅ ତ ବିନ୍ ସରମିଆରେ ହୁରିଆ କଥା କାଇଁ କହୁ। ଚେନାଲୋ ବନି, ଏ କଥାଟା ଯଦି ବୁଝେଇ କରି କହିଦେବେ, ତାହେଲେ ମୁଇଁ ପ୍ରକୃତରେ ବିଶ୍ୱାସ କରବି ସେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି।
ସଖା, ମାଇ ଘରେ ଗୁଟା ଆଜି ଅଖଲିଆ ପ୍ରଶ୍ନଟେ ପଚରେଇଛନ୍। କିଏ ମୁନୁଷ ବି ହେସି ଆର୍ ମାଝି ବି ହେସି। ମାଝି, ହଁ। ବାବୁରେ, ସେ ମୁନୁଷଟା ମାଝି ବି ହେଇପାରସି, ମୁନୁଷ ବି ହେସି। ତେଣୁକରି ସଖା ପଦଟେ କାଣା ଅଛି? ବାବୁରେ, ଅଳପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକଃ। ଅଳପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକଃ। କୁଚ ବୃକ୍ଷ ତଳେ ଦଣ୍ଡ ଛତ୍ର ଧରାୟତେ। ବାବୁରେ, କାଣା ବୁଝି ପାରଲୁ? ଅଳପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ।
ନିନ୍ଦକ। ଅଳ୍ପ ବିଦ୍ୟା ହେଲା କମ ପଢିଥିବା ଯିଏ, ଟିକେ ରଚେ ଜାନିଥିବା ଯିଏ, ବାବୁରେ ଦେଖିବୁ ଡଟ୍ ପେନ୍ ଖୋଜିକିରି 20,000 ଟଙ୍କା ମୋବାଇଲ ଧରିକି ଯାଉଥିବା। What is your name ବୋଲଦବା, ଜାନ ଗଲା। ଜାଣିଛୁ? ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ। ବାବୁରେ, ଅଳ୍ପ ବିଦ୍ୟା ଭୟଙ୍କରୀ ଯେନ୍ଟା କହେସନ୍, ଟିକେ ରଚେ ଯିଏ ଜାନିଥିବା, କେନୁ ଟିକେ ମାଗି ଆଣିଥିବା, କେନୁ ଟିକେ ଶୁନିଥିବା, କିଏ କହିଦେଇଥିବା, ପଇଟ କରିଥିବା, ସେ ଟିକେ ଶୁନି ଦେଇଥିବା, ସେ ତାକର ମାନଙ୍କର ତୁରହା ବେଶୀ। ଆଜି ବିପିନ ଜାଲକେ ହରେଇ ଦେମି, କାଲକେ ରସିକ ସାହୁକେ ଘୋଡ଼ି ଦେମି। ବାବୁରେ, ତେଣୁକରି ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ। ମାଗଲା ତୁନ ସୁରକେ ରେ ବାବୁ। ତେଣୁକରି ଏନ୍ତା ଇମାନେ କେନୁ ଶୁନିଛନ୍, ଜାନିଛନ୍, ଟିକେ ଶୁନିଛନ୍, ଆଜିକରି ପଚରଉଛନ୍। ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ। ସଜ୍ଜନ ବୋଲେ ଯେନ୍ ଆଜ୍ଞା ପଢା ଲିଖା କରିଥିସନ୍, ଯେ ଟିକେ ଶିକ୍ଷିତ ଲୋକ, ବାବୁରେ, ସେ ଦେଖବୁ କେବେ ବି ମଞ୍ଚାନ ଉପରକେ ନାଇଁ ଆସେ।
ଛେନା ଗୋ ବାବୁ।
ହଁ, ହଁ।
ଇଆଡ଼େ ସିଆଡ଼େ ଗୁପା ଗୁଲା ନାଇଁ କରନ ପିଲା।
ଗୁପା ଗୁଲା।
ସତେ ଯଦି କହିପାରବ, ତାହେଲେ ଗୁଟେ ଗୁଟା କହ।
ଆଜି ଖୁଲମି ହେଟା ପରଛା।
କାଣା, କାଣା, କାଣା?
ବାବୁ।
ଆଗୋ ମାମୁ।
ସଖା।
କାଁ ବୋଲୁଛ ନା? ଇଟା ବିପିନର ଚାଲା କେତେ ଆର୍ ଦିଲୀପର ଚାଲା କେତେ ଦେଖାଯିବା।
ହେନ୍ତା କେଁ?
ତ କପଡ଼ା ଖୁଲି କରି ତମେ ଯିବ, ଆମେ ନାଇଁ।
ହେନ୍ତା କେଁ? ତେଣୁକରି ସଜ୍ଜନସ୍ୟାପି ନିନ୍ଦକ, ସଜ୍ଜନ ଶିକ୍ଷିତ ଲୋକ ଜଣମାନଙ୍କୁ ଏନ୍ତା ମାନେ ମହତ୍ୱ ନେଇସନ୍, ଇଜ୍ଜତ ନେଇସନ୍। କୁଜ ବୃକ୍ଷ ତଳେ ଦଣ୍ଡ ଛତ୍ର ଧରାୟତେ। କୁଜ ବୃକ୍ଷ ବୋଇଲେ କାଣା ଜାଣିଛ? କୁଜ ବୃକ୍ଷ ବୋଇଲେ ବାବୁରେ ସାରୁ ଗଛ। ସାରୁ ଗଛ ତଲକେ ବେଙ୍ଗ ପଟେ ଯାଇଛେ। ଆର୍ ବେଙ୍ଗ କାଁ ବୋଲିକିରି କହୁଛେ ଜାନିଛୁ? ଇଏ ମତେ ଇନ୍ଦ୍ର ରଜା ଡରିକିରି ଛତା ଫୁଟେଇ ଦେଇଛି ସାରୁ ପତ୍ରକେ ଦେଖିକିରି। ହବ ବାବୁ ଶଙ୍କର, ଆଜିକାଲି ଉଦିନିଆ ବର୍ଷା ଦେଖୁଛୁ, ହେ ବେଙ୍ଗ ଉପରେ ଯଦି ଗୋଟେ ପଥର ପଡଲା, ଏ ବେଙ୍ଗ ଉପରେ ଯଦି। ତେଣୁକରି ବାବୁରେ, ମାଇଁ ଘରେ ପଚରେଇଛନ୍ କିଏ ଅର୍ରା ହେସି ଆର୍ କିଏ ମାହେଜି ହେସି। ବୁଝେଇକି ଟିକେ କହେମା। ଆଗୋ ଶୁନ ଶୁନ ଗୋ ରାଧା ମାଇ।
ହଏ ଗୋ।
ବାବୁରେ, କମ ସେ କମ ସୁଶୀଲ ନାଗର ଜେରକ୍ସ, ବିପିନ ଜେରକ୍ସ ବୋଲି କୁହାଯାଏ। ହେନ୍ତା ଡର କରସି ପିଲା। ଆଗୋ ଶୁନ ଶୁନ ଗୋ ରାଧା ମାଇ। ଆଗୋ କହୁଛେ ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ହେ ତତେ କହୁଛେ ବୁଝାଇ ଗୋ, ଶୁନ ଶୁନ ମୋ ରାଧା ମାଇ। ଆଗୋ ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି। ହେ ତତେ କହିମି ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ହେ ତତେ ଦେଉଛେ ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ଆଗୋ ସେ ମନୁ ଋଷି ଶ୍ରାଦ୍ଧ ଦେବ ଗୋ, ଆର୍ ଯଜ୍ଞ ତହୁଁ କଲେ ଗୋ, ଯଜ୍ଞ ତହୁଁ କଲେ ଗୋ। ଏ ମନୁ ଋଷି ଶ୍ରାଦ୍ଧ ଦେବ ଗୋ। ଏ ଯଜ୍ଞ ତହୁଁ କଲେ ଗୋ, ଯଜ୍ଞ ଏକ କଲେ ଗୋ। ଆଗୋ ସେ ଯଜ୍ଞ ସମାପ୍ତ ହେଲା ନ ବଳିଣ। ବାବୁରେ, ଯେତେବେଳେ ସେ ମନୁ ଋଷି ଶ୍ରାଦ୍ଧ ଦେବ ବୋଲିକି ଜଣେ ଥିଲେ, ତାଙ୍କର କୋଳେ ସନ୍ତାନ ସମ୍ପତ୍ତି ନାହିଁ, ସେହି ପୁତ୍ର ଜନ୍ମ ଲାଗି କାଣା କରିଛନ୍ ବାବୁରେ? ଗୋଟେ ପ୍ରତିଷ୍ଠି ଯଜ୍ଞ ଆରମ୍ଭ କଲେ। ସେ ଯଜ୍ଞରେ ବାବୁରେ କାଣା ହେଇଛେ ଜାଣିଛୁ କାଁ? ସଖା ହୋ, ଆଗ ପୁତ୍ର ଏକ ଜନ୍ମ ହେଲା ଦହିଦା। ଆଗ ପୁତ୍ର ଜନ୍ମ ତହୁଁ କଲେ ସେ ଯାଇ। ଶୁଣ ଶୁଣ ଗୋ ରାଧା ମାଇ, ହେ ତତେ ଦେଉଛେ ବୁଝାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ।
ଆଗୋ ପୁତ୍ର ଏକ ଜନ୍ମ ଜାଣ ଗୋ, ସାଧୁ ତାର ନାମ ଅଟେ ପୁଣ, ସାଧୁନ୍ୟ ତାର ନାମ ପୁଣ। ଏ ପୁତ୍ର ଏକ ହେଲା ଜନମ ଗୋ, ଏ ସାଧୁନ୍ୟ ତାରି ନାମ ଗୋ, ସାଧୁନ୍ୟ ଯେ ତାରି ନାମ। ଏହି ବାଲେ ପୁତ୍ର ଜନମ ହୋଇ, ଆଗୋ ଏହି ପୁତ୍ର ଜନମ ହୋଇ। ଶୁଣ ଶୁଣ ଗୋ ରାଧା ମାଇ, ହେ ତତେ କହୁଛେ ବୁଝାଇ ଗୋ, ଶୁଣ ଶୁଣ ମୋ ରାଧା ମାଇ। ବାବୁରେ, ସାଧୁନ୍ୟ ବୋଲିକି ତାର ନାଁ ଥିଲା। ଆର୍ ସେ ଝିଅଟା କିଏ ହେଇଥିଲା, ଆର୍ ପୁଅ କିଏ ହଉଥିଲା? ବାବୁରେ, ସର୍ଟକଟରେ ଟିକେ କହେମା, ଟାଇମ ତ ବହୁତ ସର୍ଟ ଅଛେ। ଆଗୋ ଇଲାବତୀ ନାମ ଜାଣ ଗୋ, ହେ ପୁରୁଷ ସେ ନାରୀ ପୁଣ ଗୋ, ପୁରୁଷ ହୁଏ ନାରୀ ପୁଣ। ଏ ଇଲାବତୀ ନାମ ଜାଣ ଗୋ, ଏ ପୁରୁଷ ଯେ ନାରୀ ପୁଣ ଗୋ, ପୁରୁଷ ଯେ, ବାବୁରେ, ଯେ କି ନାରୀ ବାବୁରେ ପୁରୁଷ ଆର୍ ମାନେ ମାଇକିନା କି ଝିଅ ହେଇପାରେ, ସେ ତାର ନାଁ ହେଲା ବାବୁରେ ଇଲା। ବୁଝିପାରିଲୁ? ଆଗୋ ଇଲାବତୀ ବୋଲି ଜାଣ ଗୋ, ଏ ପୁରୁଷ ନାରୀ ଯେ ପୁଣ ହୁଏ, ପୁରୁଷ ଯେ ନାରୀ ପୁଣ। ଆରେ ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଆଗୋ ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ ହେ ମନ ବଲାଇଛ ତୁହି ଗୋ, ଶୁଣ ଶୁଣ ମୋ ରାଧା ମାଏ। ଏ ତତେ କହିଲି ବୁଝାଇ ଗୋ, ଶୁଣ ଶୁଣ ମୋ ରାଧା ମାଏ। ଏ ଧନ କହିଲି ବୁଝାଇ ଗୋ, ଶୁଣ ଶୁଣ ମୋ ରାଧା ମାଏ। ସଖା ହୋ, ମାଇ ଘରେ ଯେନ୍ଟା ପଚରାଇଥିଲେ ହେଲା କି ନାଇଁ ପଚରା?